Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ନଦୀ ଏବଂ ଡ୍ୟାମ୍ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଓଡ଼ିଶାରେ କେତୋଟି ଡ୍ୟାମ୍ ଅଛି ବା କେଉଁ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସବୁ ଆଜି ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନଙ୍କୁ କିଛି ନା କିଛି ମୁଁ ତାର ରିଲେଟେଡ୍ କୋଶ୍ଚିନ୍ କହିବି। ସେ ରିଲେଟେଡ୍ କୋଶ୍ଚିନ୍ ବି ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଆଇଆର୍ବି ପାଇଁ ଆପଣମାନେ ସିଲେକ୍ଟେଡ୍ ମାରିକି ରଖନ୍ତୁ ପୁରା। ଏ ଭିଡ଼ିଓଟି ଆଇଆର୍ବି ପାଇଁ 100% ସିଲେକ୍ଟେଡ୍ କୋଶ୍ଚିନ୍ କହିବାକୁ ଗଲେ ଚଳିବ। ପୁରା କମ୍ପଲସରି ଦେଖିବେ, ଦୁଇ ତିନୋଟି କୋଶ୍ଚିନ୍ କେବଳ ଡ୍ୟାମ୍ ଉପରୁ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର OSSSC exam ବା ହଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ICDS, IRB କହିପାରିବା ଆମେ, ଜୁନିୟର ଟିଚର, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, Rengali Dam is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କହିବେ କି ଅପସନ୍ ବି, ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ। ଯଦି କୋଶ୍ଚିନ୍ଟି ପଚାରିଦେଲା ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ, କ'ଣ କହିବେ ନା ଆପଣମାନେ କହିବେ କି ବ୍ରାହ୍ମଣୀ। ନୋଟ୍ କରନ୍ତୁ, ବ୍ରାହ୍ମଣୀ ନଦୀ ଉପରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ପଚାରିବ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯେ କି ଓଡ଼ିଶାକୁ ପ୍ରବେଶ କରିଛି, କ'ଣ କହିବେ? କ'ଣ କହିବେ? ବ୍ରାହ୍ମଣୀ ନଦୀ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ପ୍ରବେଶ କରିଛି ନା ଆପଣମାନେ କହିବେ ସୁନ୍ଦରଗଡ଼। ନୋଟ୍ କରନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଯେ କି ବ୍ରାହ୍ମଣୀ ନଦୀ କ'ଣ କରିଛି ନା ଓଡ଼ିଶା ଭିତରକୁ ପ୍ରବେଶ କରିଛି। ଯଦି ପଚାରିବ ବ୍ରାହ୍ମଣୀ ନଦୀର ଓରିଜିନେଟ୍ କେଉଁଠୁ ହୋଇଛି, ତ ଆପଣମାନଙ୍କୁ ମୁଁ ଗୋଟେ ନଦୀ ଉପରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଥରେ ଦେଖି ରଖନ୍ତୁ। ପୁରା ମ୍ୟାପ୍ର ସହିତ ପ୍ରୋଭାଇଡ଼ କରିଛି, ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ଆପଣମାନଙ୍କ ପାଇଁକି ରହୁଛି। ଦେଖନ୍ତୁ, ଗୋଟିଏ ରହିଲା ଶଙ୍ଖ ନଦୀ ଏବଂ ଆଉ ଗୋଟେ ରହୁଛି କୋଇଲ ନଦୀ। ଏଇ ଦୁଇଟା ନଦୀର ମିଶ୍ରଣରୁ ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ ଓରିଜିନେଟ୍ ହୋଇଛି। ଦେଖନ୍ତୁ, ଶଙ୍ଖ ନଦୀ ଆସିଲା ଏବଂ ଗୋଟେ କୋଇଲ ନଦୀ ଆସିଲା। ଏଇ ଯେଉଁ ଦୁଇ ଜଣଙ୍କର ସଙ୍ଗମ ହେଲା ନା, ଏଇ ସଙ୍ଗମ ସ୍ଥଳୀରୁ ବାହାରିଲା ବ୍ରାହ୍ମଣୀ ନଦୀ। ଶଙ୍ଖ ଏବଂ କୋଇଲ ନଦୀର ସଙ୍ଗମ ସ୍ଥଳକୁ କ'ଣ କହିବା ନା ଆପଣମାନେ କହିବେ ବେଦବ୍ୟାସ। ଠିକ୍ ଅଛି, ନୋଟ୍ କରନ୍ତୁ, ବେଦବ୍ୟାସ। ବେଦବ୍ୟାସଟା ଆମର କେଉଁଠି? ଶଙ୍ଖ ବା କୋଇଲ ନଦୀ କେଉଁ ଜାଗାରେ ମିଶିଛନ୍ତି ନା ଆପଣମାନେ କହିବେ ରାଉରକେଲା। ରାଉରକେଲାଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଶଙ୍ଖ କୋଇଲ ନଦୀର ମିଶ୍ରଣକୁ ଆମେ ବେଦବ୍ୟାସ କହିବା। ସେଇ ମିଶ୍ରଣରୁ ଯାଇକି ଆମର ବ୍ରାହ୍ମଣୀ ନଦୀ ବାହାରିଲା ବା ଆମେ କହିପାରିବା ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରିଛି। ବୁଝିପାରିଲେ ତ? ବ୍ରାହ୍ମଣୀ ନଦୀ ହେଉଛି the second largest river of Odisha. ଓଡ଼ିଶାର ଯେ କି ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ ନା ଆପଣମାନେ କହିବେ ବ୍ରାହ୍ମଣୀ ନଦୀ, ଯେଉଁ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ, located by Angul district. Clear? Number 2 ଦେଖନ୍ତୁ, on which river is the Mandira Dam built? Mandira ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ବିଲ୍ଡ, ନିର୍ମାଣ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 2? ନା ଆପଣମାନେ କହିପାରିବେ ଅପସନ୍ ବି, ଶଙ୍ଖ ନଦୀ। ଠିକ୍ ଅଛି, ଶଙ୍ଖ ନଦୀ ଉପରେ ଯେ କି ଆମର ମନ୍ଦିରା ଡ୍ୟାମ୍ଟା ନିର୍ମାଣ କରାଯାଇଛି। ଯଦି ପଚାରିବ ମନ୍ଦିରା ଡ୍ୟାମ୍ଟା ଲୋକେଟେଡ୍ ବାଇ, ମନ୍ଦିରା ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ, ତ ଆପଣମାନେ କ'ଣ କହିବେ? ମନ୍ଦିରା ଡ୍ୟାମ୍ କ'ଣ କହିବେ? ଯଦି ବି ଆପଣଙ୍କର ମନେ ରହିବନି, ଏଇଠି ଗୋଟେ ମାନେ ଆପଣମାନେ ଟ୍ରିକ୍ କି ଜାଣି ରଖନ୍ତୁ ଯେ କି ମନ୍ଦିରା, ମନ୍ଦିରାରୁ ଆସୁଛି କ'ଣ? ମନ୍ଦିର। ଶଙ୍ଖ, ଶଙ୍ଖଟା କ'ଣ ମନ୍ଦିର ଭିତରେ ଥାଏ। ତ ମନ୍ଦିର ଆସିଲା ମାନେ ଆପଣମାନେ ଜାଣିଲେ କ'ଣ ଶଙ୍ଖ, ଆମର ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ। ତ ମନ୍ଦିର, ଶଙ୍ଖ, ଆଉ ଗୋଟେ ହେଲା ସିନ୍ଦୁର। ଠିକ୍ ଅଛି, ସିନ୍ଦୁର ଆମେ କହିପାରିବା ବା ଆମେ କହିପାରିବାକୁ ସୁନ୍ଦରଗଡ଼। ଠିକ୍ ଅଛି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେ କି ଆମର ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ, ଯେଉଁଟାକି ଶଙ୍ଖ ନଦୀ ଉପରେ। ବୁଝିପାରିଲେ? ମନ୍ଦିର, ଶଙ୍ଖ, ସୁନ୍ଦର ସବୁ ଗୋଟିଏ ଜାଗାରେ ଥାଆନ୍ତି ନା ଅଲଗା ଅଲଗା ହେଇକି ଥାଆନ୍ତି? ମନ୍ଦିରରେ ସବୁ ସମସ୍ତେ ଥାଆନ୍ତି। ଠିକ୍ ଅଛି, ତ ଆପଣମାନେ ଏଇ ଟ୍ରିକ୍ରେ ଏ କ୍ୱେଶ୍ଚିନ୍ଟାକୁ ମନେ ରଖିପାରିବେ। କ୍ଲିଅର?
ତାପରେ ଦେଖନ୍ତୁ, ଶଙ୍ଖ ନଦୀ ଉପରେ ତ ଆପଣମାନେ ଜାଣିଲେ ମନ୍ଦିରା ଡ୍ୟାମ୍ ଅବସ୍ଥିତ। ଯଦି ପଚାରିଦେବ ଶଙ୍ଖ ନଦୀ କାହାର ଗୋଟିଏ ବା କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ, ତ ଆପଣମାନେ କ'ଣ କହିବେ ନା ଆପଣମାନେ ମନେ ରଖନ୍ତୁ ଯେ କି ଶଙ୍ଖ ନଦୀ ଯେଉଁ ରହିଲା ନା, କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ନା ଆପଣମାନେ କହିବେ କି ବ୍ରାହ୍ମଣୀ। ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବ୍ରାହ୍ମଣୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀର ନାମ କ'ଣ ନା ଶଙ୍ଖ ନଦୀ। ଏମିତି ବି କୋଶ୍ଚିନ୍ଟି ପଚାରିଥିବ, ନିମ୍ନଲିଖିତମାନଙ୍କ ମଧ୍ୟରୁ ବ୍ରାହ୍ମଣୀ ନଦୀର କେଉଁ ନଦୀ ହେଉଛି ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? ଠିକ୍ ଅଛି, ତ ଆପଣମାନେ କହିବେ ଶଙ୍ଖ ନଦୀ ହେଉଛି ଗୋଟିଏ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ, ଯେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ, ଲୋକେଟେଡ୍ ବାୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ, କୋଶ୍ଚିନ୍ଟି ଏଠି କ'ଣ କହୁଛି? Where is Hirakud Dam built? Hirakud ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ ଜାଣିବା। ଏଠି କିନ୍ତୁ କହିଲା କି ହୀରାକୁଦ ଡ୍ୟାମ୍ଟା କେଉଁଠି ଅବସ୍ଥିତ। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ ସମସ୍ତେ ଜାଣିଥିବେ। ତ ଆପଣମାନେ କହିବେ ଅପସନ୍ ଏ, ସମ୍ବଲପୁର। ସମ୍ବଲପୁରରେ ଯେ କି ଆମର ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଠିକ୍ ଅଛି। ତାପରେ ଯଦି ଆପଣଙ୍କୁ ପଚାରିବ ଆମର ହୀରାକୁଦ ଡ୍ୟାମ୍ଟା କେବେ ଇନାଗୁରେଟ୍ କରାଯାଇଥିଲା, କ'ଣ କହିବେ? ନୋଟ୍ କରନ୍ତୁ, ଇନାଗୁରେଟ୍ ବାୟ 1957। 1957ରେ ହୀରାକୁଦ ଡ୍ୟାମ୍ଟା ଇନାଗୁରେଟ୍ କରାଯାଇଥିଲା। କାହା ଦ୍ୱାରା ହୀରାକୁଦ ଡ୍ୟାମ୍ଟା 1957ରେ ଇନାଗୁରେଟ୍ କରାଯାଇଥିଲା ଯଦି କୋଶ୍ଚିନ୍ଟି ପଚାରିବ, ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୀରାକୁଦ ଡ୍ୟାମ୍ଟା 1957ରେ ଇନାଗୁରେଟ୍ କରାଯାଇଥିଲା, ଲୋକେଟେଡ୍ ବାୟ ସମ୍ବଲପୁର ଡିଷ୍ଟ୍ରିକ୍ଟ। ବୁଝିଲେ? ତାପରେ ଯଦି ପଚାରିବ ହୀରାକୁଦ ଡ୍ୟାମ୍ର length, the length of the Hirakud Dam, ତ ଆପଣମାନେ କ'ଣ କହିବେ ନା 25, ଟୋଟାଲ ମୁଁ ରାଉଣ୍ଡ କଥା କହୁଛି, 25.8 କିଲୋମିଟର ହେଉଛି ହୀରାକୁଦ ଡ୍ୟାମ୍ର ଲେନ୍ଥ। କ୍ଲିଅର? ବୁଝିପାରିଲେ? ଯଦି ପଚାରିବ ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ମୁଁ ହୋମୱାର୍କରେ ଦେଉଛି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କୋଶ୍ଚିନ୍ ନମ୍ବର 3 ଲେଖିକି, ହୀରାକୁଦ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ। କ୍ଲିଅର? ତ ସମ୍ବଲପୁରରୁ କେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ଟିକେ କମେଣ୍ଟ କରିବେ। ଠିକ୍ ଅଛି ସାଙ୍ଗମାନେ, ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? Patora Dam is built on which river? ଦେଖନ୍ତୁ, ପାଟୋରା ଡ୍ୟାମ୍ଟା କେଉଁ ନଦୀ ଉପରେ ବିଲ୍ଡ, ନିର୍ମାଣ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, ଜଙ୍କ ନଦୀ। ଠିକ୍ ଅଛି, ଜଙ୍କ ନଦୀ ଉପରେ ପାଟୋରା ଡ୍ୟାମ୍ଟା ଆମର ନିର୍ମାଣ କରାଯାଇଛି। କ୍ଲିଅର? ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଏଠି ଟିକେ ଏକ୍ଜାମିନର ଯଦି ଚାହିଁବ କୋଶ୍ଚିନ୍ଟାକୁ ଓଲଟେଇବାକୁ, କେମିତି ପଚାରିବ ନା ପାଟୋରା ଡ୍ୟାମ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆପଣମାନେ କ'ଣ କହିବେ? ଡିଷ୍ଟ୍ରିକ୍ଟ କଥା ପଚାରିଦେଲା ସାଙ୍ଗେ ସାଙ୍ଗେ, ତ ଆପଣମାନେ କହିବେ ଆମର ନୂଆପଡ଼ା। ନୋଟ୍ କରନ୍ତୁ, ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେ କି ପାଟୋରା ଡ୍ୟାମ୍ ଅବସ୍ଥିତ, ଯେଉଁ ପାଟୋରା ଡ୍ୟାମ୍ଟା ଆମର ଜଙ୍କ ନଦୀ ଉପରେ ଅବସ୍ଥିତ। ଅପସନ୍ ସି ହେଇଯିବ କୋଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍। ତାପରେ ଯଦି ଆପଣଙ୍କୁ ଏଠି ପଚାରିଦେବ, ଏଇ ଯେଉଁ ଜଙ୍କ ନଦୀ, ଜଙ୍କ ନଦୀ ଦେଖିକି ମନ ଭିତରେ କିଛି କୋଶ୍ଚିନ୍ ଆସୁଛି? କହିବ କି ଜଙ୍କ ନଦୀ କାହାର ଗୋଟିଏ ବା କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? ତ ଆପଣମାନେ କ'ଣ କହିବେ ନା ଆପଣମାନେ କହିବେ ମହାନଦୀ। ଠିକ୍ ଅଛି, ମହାନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀର ନାମ ହେଉଛି ଜଙ୍କ ନଦୀ, ଯେଉଁ ଜଙ୍କ ନଦୀ ଉପରେ ପାଟୋରା ଡ୍ୟାମ୍ ଅବସ୍ଥିତ, ଯେଉଁ ପାଟୋରା ଡ୍ୟାମ୍ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିଥିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟିଏ କେବଳ ନଦୀ ଉପରେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆପଣମାନେ ଯାଇକି ଥରେ ଦେଖନ୍ତୁ ଯେ କି ପୁରା ମ୍ୟାପ୍ର ସହିତ ଆପଣଙ୍କୁ ବୁଝେଇଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ମାନେ କ'ଣ ନା ସେ ଭିଡ଼ିଓଟି ରହୁଛି ଏବଂ ଆଜିର ଭିଡ଼ିଓ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ମହାନଦୀକୁ ଆମେ କହିପାରିବା the largest, the highest river of ବା the largest river of Odisha, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ ନା ଆପଣମାନେ କହିବେ ମହାନଦୀ। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଇଏ ଯେଉଁ ଆଜି ଆମେ ଡ୍ୟାମ୍ ଉପରେ ଡିସ୍କସନ୍ କରୁଛେ ନା, ତ କିଛି ପିଲା ଜାଣିଥିବେ ଆମର ଓଡ଼ିଶାରେ କେତୋଟି ଡ୍ୟାମ୍ ଅଛି, ଆଉ କିଛି ପିଲା ଜାଣିନଥିବେ କି ଏତେ ଡ୍ୟାମ୍ ଆମ ଓଡ଼ିଶାରେ ଅଛି। ଓଡ଼ିଶାରେ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଡ୍ୟାମ୍ ଅଛି, ବାସ୍ ଆମେ ଖାଲି ଜାଣିବାକୁ ଟିକେ ବାକି ଅଛି। ଓଡ଼ିଶାରେ ଯଦି ଆମେ ଦେଖିବା, ଆମେ ସମସ୍ତେ ଜାଣିଛ କି ରେଙ୍ଗାଲି ଡ୍ୟାମ୍ ଗୋଟିଏ, ଆଉ ଗୋଟେ ହେଉଛି ହୀରାକୁଦ ଡ୍ୟାମ୍। ଏଇ ଦୁଇଟା ଡ୍ୟାମ୍କୁ ଛାଡ଼ିଦେଲେ ଛୋଟ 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 ଡ୍ୟାମ୍ ବି ବହୁତ ସାରା ଅଛି, ଯେଉଁଟାକୁ ଆମକୁ ଜାଣିବା ନିହାତି ଆବଶ୍ୟକ, କାହିଁକିନା ଆମର ଏକ୍ଜାମ୍ରେ କୋଶ୍ଚିନ୍ ପକାଇଦେବ।
ଠିକ୍ ଅଛି, ଆଇଆର୍ବି ପାଇଁ ପୁରା ଇମ୍ପୋର୍ଟାଣ୍ଟ ରହୁଛି ଏ ଭିଡ଼ିଓଟି। ଆପଣମାନେ ଜମା ବି ଭିଡ଼ିଓଟିକୁ ଅବହେଳା କରନ୍ତୁନି, ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ଆପଣଙ୍କର କାମରେ ଆସିବ। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଏଠି କ'ଣ କହୁଛି? In which district is Salandi Dam located? ଯେଉଁ ରହିଲା କି ସାଳନ୍ଦୀ ଡ୍ୟାମ୍, ସାଳନ୍ଦୀ ଡ୍ୟାମ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେ କି ଆମର କ'ଣ ନା ଆମର ଯେଉଁ ରହିଲା କି ସାଳନ୍ଦୀ ଡ୍ୟାମ୍ ଅବସ୍ଥିତ। ତ କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ, ନୋଟ୍ କରନ୍ତୁ ମୁଁ ଯାହା କହୁଛି, ସାଳନ୍ଦୀ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ତ ଆପଣମାନେ ଏଠି କ'ଣ କହିବେ? ସାଳନ୍ଦୀ ଆମର ଯେଉଁ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ? ନା ଆପଣମାନେ କହିବେ ସାଳନ୍ଦୀ ଡ୍ୟାମ୍ ସାଳନ୍ଦୀ ନଦୀ ଉପରେ। ତ ଏଇଟା ଆପଣ ଆରାମସେ ମନେ ରଖିପାରିବେ, ଇଜିଲି ମନେ ରଖିପାରିବେ। ଠିକ୍ ଅଛି, ସାଳନ୍ଦୀ ଡ୍ୟାମ୍ ସାଳନ୍ଦୀ ନଦୀ ଉପରେ ଅବସ୍ଥିତ, located by Keonjhar district. Clear? 5 number ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇ ଯେଉଁ ସାଳନ୍ଦୀ ଡ୍ୟାମ୍ଟା କରାଯାଇଥିଲା କେଉଁ ପ୍ରପୋଜାଲରେ? ଯେମିତିକି ହୀରାକୁଦ ଡ୍ୟାମ୍ଟା ଆମର କ'ଣ ଇଲେକ୍ଟ୍ରୋନିକ୍ ପ୍ରପୋଜାଲ, ତା ସାଙ୍ଗକୁ ଆମର ରହିଲା କି ବନ୍ୟା ପାଣି ନିୟନ୍ତ୍ରଣ କରିବା, ଏଇ ଦୁଇଟି ପ୍ରପୋଜାଲ ଯେ କି ଆମର ହୀରାକୁଦ ଡ୍ୟାମ୍ଟା କରାଯାଇଥିଲା। ଠିକ୍ ସେମିତି ଏଠି କୁହନ୍ତୁ ସାଳନ୍ଦୀ ଡ୍ୟାମ୍, ଏଇ ଡ୍ୟାମ୍ଟା କେଉଁ ପ୍ରପୋଜାଲରେ କରାଯାଇଥିଲା? ନା ଆପଣମାନେ କହିବେ ଏଇଟା ଯେ କି ଏହାର ହେଉଛି ମୁଖ୍ୟ କାମ ଇରିଗେସନ୍। ଠିକ୍ ଅଛି, ଇରିଗେସନ୍ ପ୍ରପୋଜାଲରେ ଯେ କି ନୋଟ୍ କରୁଥିବେ, କାହିଁକିନା କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ ସାଳନ୍ଦୀ ଡ୍ୟାମ୍ଟା କେଉଁ ପ୍ରପୋଜାଲରେ କରାଯାଇଥିଲା? ନା ଆପଣମାନେ କହିବେ ଇରିଗେସନ୍ ପ୍ରପୋଜାଲରେ ଯେ କି ସାଳନ୍ଦୀ ଡ୍ୟାମ୍ଟା କରାଯାଇଥିଲା, ଲୋକେଟେଡ୍ ବାଇ କେନ୍ଦୁଝର ଡିଷ୍ଟ୍ରିକ୍ଟ, ଯେ କି ସାଳନ୍ଦୀ ନଦୀ ଉପରେ ଅବସ୍ଥିତ। ଠିକ୍ ଅଛି, ତ ପଚାରିବ ସାଳନ୍ଦୀ ନଦୀ କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? ତ ଆପଣମାନେ କ'ଣ କହିବେ ନା ଆମର କେଉଁ ନଦୀ ନା ବୈତରଣୀ। ନୋଟ୍ କରନ୍ତୁ, ବୈତରଣୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି କିଏ ନା ସାଳନ୍ଦୀ ନଦୀ, ଯେଉଁ ନଦୀ ଉପରେ ସାଳନ୍ଦୀ ଡ୍ୟାମ୍ଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି Pitamahal Dam is situated in which district? Pitamahal ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେ କି ଆମର ପିତାମହଲ ଡ୍ୟାମ୍ ଅବସ୍ଥିତ। କ୍ୱେଶ୍ଚିନ୍ଟି ପଚାରିଦେବ ପିତାମହଲ ଡ୍ୟାମ୍ଟା ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ? ତ ଆପଣମାନେ କହିବେ ସେ ପିତାମହଲ ଡ୍ୟାମ୍ଟା ମାନେ ପିତାମହଲ ନଦୀ ଉପରେ ଅବସ୍ଥିତ। କ୍ଲିଅର? ନୋଟ୍ କରିଦିଅନ୍ତୁ, ମୁଁ ସର୍ଟରେ ଲେଖିଦେଲି ପି। ଠିକ୍ ଅଛି, ପୀତାମ୍ବର ଡ୍ୟାମ୍ ପୀତାମ୍ବର ନଦୀ ଉପରେ ଅବସ୍ଥିତ, located by Sundargarh district. Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 7, where is Jhumuka Dam? Jhumuka Dam located? Jhumuka ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ ଝୁମୁକା ଡ୍ୟାମ୍ ଅବସ୍ଥିତ? ଦେଖୁଛନ୍ତି କେଉଁ ଟାଇପ୍ର କ୍ୱେଶ୍ଚିନ୍? ଆପଣ ଏ କ୍ୱେଶ୍ଚିନ୍ଟାକୁ କିଛି ପିଲା ଶୁଣିଥିବେ, କିଛି ପିଲା ଜାଣି ବି ନଥିବେ ଝୁମୁକା ଡ୍ୟାମ୍ ଆମ ଓଡ଼ିଶାରେ ଅଛି କି ନାହିଁ। ଠିକ୍ ଅଛି, ତ ଏମିତି କ୍ୱେଶ୍ଚିନ୍ ପଚାରିଦେବ, Jhumuka Dam located by which state? ଆମେ ଓଡ଼ିଶାର ପିଲା ହେଇକି ଓଡ଼ିଶାରେ ଯଦି କେଉଁ କେଉଁ ଡ୍ୟାମ୍ ଅଛି ଆମେ ଜାଣିବାନି, ବହୁତ ଦୁଃଖ କଥା। ଠିକ୍ ଅଛି, ଯାହା ବି ହେଲେ ଆପଣମାନେ କ୍ୱେଶ୍ଚିନ୍ଟିକୁ ମାଇଣ୍ଡରେ ରଖନ୍ତୁ। ଠିକ୍ ଅଛି, କୁହନ୍ତୁ ଝୁମୁକା ଡ୍ୟାମ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଆପଣମାନେ କହିବେ ଅପସନ୍ ଡି, ଖୋର୍ଦ୍ଧା। ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଝୁମୁକା ଡ୍ୟାମ୍ ଆମର ଅବସ୍ଥିତ, ଯେଉଁଟାକି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ଏଠି କ'ଣ କହୁଛି, Which dam is built on Machkund river? କ୍ୱେଶ୍ଚିନ୍ଟି ପୁରା ଉଲ୍ଟେଇ ଦେଲା। ଠିକ୍ ଅଛି, କେଉଁ ଡ୍ୟାମ୍ଟା ଆମର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଆପଣମାନେ କହିପାରିବେ ଅପସନ୍ ବି, ଜଳପୁତ ଡ୍ୟାମ୍। ଜଳପୁତ ଡ୍ୟାମ୍ଟା ଆମର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। କ୍ୱେଶ୍ଚିନ୍ଟି ପୁଣି ଓଲଟେଇ ଦେବ, ଯଦି ପଚାରିଦେବ ଜଳପୁତ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ, ତ ଆପଣମାନେ କହିବେ ଜଳପୁତ ଡ୍ୟାମ୍ଟା ଆମର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ଯେତେବେଳେ ଆପଣ ପଢ଼ୁଛନ୍ତି ପୁରା ଦେଖନ୍ତୁ ଗୋଟିଏ କୋଶ୍ଚିନ୍ରୁ କେତେ ପ୍ରକାର କୋଶ୍ଚିନ୍ ହେଇପାରିବ। ତ ଠିକ୍ ଆପଣ ସେଇ ପ୍ରକାରର ପଢ଼ନ୍ତୁ, ସ୍ମାର୍ଟ ଷ୍ଟଡି କରନ୍ତୁ, ଦେଖିବେ ନିଶ୍ଚୟ ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ତ ଆପଣମାନେ ଯଦି ଦେଖିଲେ କି ମାଛକୁଣ୍ଡ ନଦୀ ଉପରେ ଜଳପୁତ ଡ୍ୟାମ୍ ଅବସ୍ଥିତ, ବାସ୍ ଏତିକି ମନେ ରଖିଦେଲେ। ତ ଆପଣମାନେ ଆଉ ଏମିତି ବି ମନେ ରଖିବା ଦରକାର ଅଲଗା ପ୍ରକାର, ଜଳପୁତ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ନା ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ଏଇ ଟାଇପ୍ର ବି ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ। କ୍ଲିଅର? ଦେଖନ୍ତୁ, ଯଦି ପଚାରିବ ଏଇ ଯେଉଁ ଜଳପୁତ ଡ୍ୟାମ୍ଟା କେଉଁ ପ୍ରପୋଜାଲରେ କରାଯାଇଥିଲା, ତ ଆପଣମାନେ କହିବେ ଗୋଟିଏ ହେଲା ଇରିଗେସନ୍ ପ୍ରପୋଜାଲ ଏବଂ ଆଉ ଗୋଟିଏ ହେଲା କ'ଣ ନା ଆଉ ଗୋଟିଏ ହେଲା hydro electronic proposal. Hydro electronic, ଠିକ୍ ଅଛି, ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରପୋଜାଲ ଏବଂ ଇରିଗେସନ୍, ଏଇ ଦୁଇଟି ପ୍ରପୋଜାଲରେ ଯାଇକି ଜଳପୁତ ଡ୍ୟାମ୍ଟା କରାଯାଇଥିଲା, ଲୋକେଟେଡ୍ ବାଏ, ତ ଆପଣମାନେ କହିବେ କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଡିଷ୍ଟ୍ରିକ୍ଟରେ ଜଳପୁତ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ମାଛକୁଣ୍ଡ ନଦୀ ଉପରେ। କେଉଁ ପ୍ରପୋଜାଲରେ କରାଯାଇଥିଲା ନା ଇରିଗେସନ୍ ଏବଂ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରପୋଜାଲରେ ଯେ କି କୋରାପୁଟ ଡିଷ୍ଟ୍ରିକ୍ଟରେ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9। Upper Kolab Dam, Upper Kolab Dam is built on which district? ଉପର କୋଲାବ ଡ୍ୟାମ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଏଠି କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ବି, କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଯେ କି ଅପର କୋଲାବ ଡ୍ୟାମ୍ ଅବସ୍ଥିତ। ଯଦି ପଚାରିବ ଅପର କୋଲାବ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ, ତ ଆପଣମାନେ ଆରାମସେ କହିପାରିବେ ଆମର କୋଲାବ ନଦୀ। ଠିକ୍ ଅଛି, ନୋଟ୍ କରନ୍ତୁ, ଏଇଠି ମନେ ରଖିପାରିବେ, କୋଲାବ ଦେଇଛି, ଏଠି ବି କୋଲାବ ବି ମଧ୍ୟ ଅଛି। ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରିଦେବ, କୋଲାବ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? ନା ଆପଣମାନେ କହିବେ ଅପର କୋଲାବ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଏଟା ବି ମଧ୍ୟ ମନେ ରଖନ୍ତୁ, ଏଇ ଯେଉଁ କୋଲାବ ନଦୀ, କୋଲାବ ନଦୀ ଉପରେ ଯେଉଁ କହିଲି କି ଅପର କୋଲାବ ଅବସ୍ଥିତ, ଏଇ କୋଲାବ ନଦୀ କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? ତ ଆପଣମାନେ କ'ଣ କହିବେ ନା ଗୋଦାବରୀ। ନୋଟ୍ କରନ୍ତୁ, ଗୋଦାବରୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି କୋଲାବ ନଦୀ, ଯେଉଁ ନଦୀ ଉପରେ ଆମର ଅପର କୋଲାବ ଡ୍ୟାମ୍ଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, which dam has been constructed in Nabarangpur district? କୁହନ୍ତୁ, କେଉଁ ଡ୍ୟାମ୍ଟା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ୱେଶ୍ଚିନ୍ଟି ପଚାରିବ, ଇନ୍ଦ୍ରାବତୀ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ? ତ ଆପଣମାନେ କହିବେ ଇନ୍ଦ୍ରାବତୀ ଡ୍ୟାମ୍ ଆମର ସେଇ ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ। କ୍ଲିଅର? ତ କ୍ୱେଶ୍ଚିନ୍ଟି ଏମିତି ବି ପଚାରିଦେବ, ଇନ୍ଦ୍ରାବତୀ ଡ୍ୟାମ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଆପଣମାନେ କହିବେ ନବରଙ୍ଗପୁରରେ ଯେ କି ଇନ୍ଦ୍ରାବତୀ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ଇନ୍ଦ୍ରାବତୀ ନଦୀ ଉପରେ ଅବସ୍ଥିତ। କ୍ଲିଅର? ଦେଖନ୍ତୁ, କେଉଁ ପ୍ରପୋଜାଲରେ? ତ ଆପଣମାନେ କହିବେ ଗୋଟିଏ ହେଲା ହାଇଡ୍ରୋ ଇଲେକ୍ଟ୍ରୋନିକ୍ସ ଏବଂ ଆଉ ଗୋଟିଏ ହେଲା ଆମର କ'ଣ ନା ଇରିଗେସନ୍। ଇରିଗେସନ୍ ପ୍ରପୋଜାଲ ଏବଂ ହାଇଡ୍ରୋ ଇଲେକ୍ଟ୍ରୋନିକ୍, ଏଇ ଦୁଇଟି ପ୍ରପୋଜାଲରେ ଯାଇକି ଇନ୍ଦ୍ରାବତୀ ଡ୍ୟାମ୍ଟାକୁ ନିର୍ମାଣ କରାଯାଇଥିଲା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। କ୍ଲିଅର? ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି, ତ ଆପଣମାନଙ୍କର ସେଇ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ପାଇଁ, ଠିକ୍ ଅଛି? ବାସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, ଯେ କି question number 11, Dhanei Dam is located in which district? Dhanei ଡ୍ୟାମ୍ଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଡି, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ଆମର ଧନେଇ ଡ୍ୟାମ୍ଟା ଅବସ୍ଥିତ। ଯଦି ଏଠି କ୍ୱେଶ୍ଚିନ୍ଟି ପଚାରିଦେଲା, ଧନେଇ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ? ଆମେ ତ ଜାଣିଲେ ଗଞ୍ଜାମରେ ଅବସ୍ଥିତ, କିନ୍ତୁ କେଉଁ ନଦୀ ଉପରେ ଅବସ୍ଥିତ? ତ ଆପଣମାନେ ଜମା ବି ଡରିବେନି, କହିଦେବେ କି ଆରାମସେ ଧନେଇ ନଦୀ। ଠିକ୍ ଅଛି, ଧନେଇ ନଦୀ ଉପରେ ଧନେଇ ଡ୍ୟାମ୍ଟା ଅବସ୍ଥିତ, located by Ganjam district. Question number 11ର option D ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିଲା କ'ଣ ନା ଏଇ ଯେଉଁ ଧନେଇଟା କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ, କ'ଣ କହିବେ? ଧନେଇ ନଦୀଟା କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? ନା ନୋଟ୍ କରନ୍ତୁ, ଋଷିକୁଲ୍ୟା। ଋଷିକୁଲ୍ୟା ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି ଧନେଇ ନଦୀ, ଯେଉଁ ନଦୀ ଉପରେ ଆମର ଧନେଇ ଡ୍ୟାମ୍ ଅବସ୍ଥିତ, located by Ganjam district. Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କହୁଛି କି Sagada Dam is built on which river? କେଉଁ ନଦୀ ଉପରେ ଆମର ଶଗଡ଼ା ଡ୍ୟାମ୍ଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ ଅପସନ୍ ସି, ଯେ କି ବାଘା ନଦୀ। ଠିକ୍ ଅଛି, ଯେ କି ଆମର କହିପାରିବା କି ବାଘା ନଦୀ ଉପରେ ଯେ କି ଆମର ଶଗଡ଼ା ଡ୍ୟାମ୍ଟା ଆମର ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି, ମନେ ରଖିଥିବେ। ଯଦି ପଚାରିବ ଆପଣଙ୍କୁ ଶଗଡ଼ା ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତ ଆପଣମାନେ କହିବେ ବୌଦ୍ଧ। ଠିକ୍ ଅଛି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେ କି ଆମର ଶଗଡ଼ା ଡ୍ୟାମ୍ ଅବସ୍ଥିତ, ଲୋକେଟେଡ୍ ବାଇ ବାଘା ନଦୀ। କ୍ଲିଅର? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, Hardagarh Dam is located which district? Hardagarh ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ଅପସନ୍, କ'ଣ କହିବେ ନା ଅପସନ୍ ଏ, କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେ କି ଆମର ହର୍ଦଗଡ଼ ଡ୍ୟାମ୍ଟା ଅବସ୍ଥିତ। ଯଦି ଏକ୍ଜାମିନର ଆପଣଙ୍କୁ କ୍ୱେଶ୍ଚିନ୍ ଓଲଟେଇବା ପାଇଁ ଚାହିଁବ, ପଚାରିଦେବ କି ହର୍ଦଗଡ଼ ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ, ତ ଆପଣମାନେ କହିବେ ସାଳନ୍ଦୀ। ନୋଟ୍ କରନ୍ତୁ, ସାଳନ୍ଦୀ ନଦୀ ଉପରେ ହର୍ଦଗଡ଼ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ'ଣ? କୋଶ୍ଚିନ୍ ନମ୍ବର 13ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 14 ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ରହିଲା କି Kanjari Dam located in which district? Kanjari ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୋଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆମର କାଞ୍ଜାରୀ ଡ୍ୟାମ୍ଟା ଅବସ୍ଥିତ, ଯେଉଁଟାକି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବଂ କାଞ୍ଜାରୀ ଡ୍ୟାମ୍ଟା କେଉଁ ନଦୀ ବା ଆମର ସେଟାକୁ କହିଥାଉ କ'ଣ ନା ଗୋଟେ ନାଳ ବୋଲି କହିଥାଉ, ଠିକ୍ ଅଛି, ଯିଏକି ଆମର କହିପାରିବା କି କାଞ୍ଜାରୀ ନାଳ, ଠିକ୍ ଅଛି। କାଞ୍ଜାଳି ନାଳ ଉପରେ ଯେ କି କାଞ୍ଜାଳି ଡ୍ୟାମ୍ଟା ଅବସ୍ଥିତ, ଅପସନ୍ ସି, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଠିକ୍ ଅଛି। ଯଦି ପଚାରିବ କାଞ୍ଜାଳି ନାଳ, ଠିକ୍ ଅଛି, ତ ଏଇଟା କାହାର ଗୋଟେ ଟ୍ରିବ୍ୟୁଟାରୀ? ତ ଆପଣମାନେ କ'ଣ କହିବେ ନା ବୈତରଣୀ ନଦୀ, ଠିକ୍ ଅଛି। ନୋଟ୍ କରନ୍ତୁ, ବୈତରଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ହେଉଛି କାଞ୍ଜାଳି ନାଳ, ଯାହା ଉପରେ ଯେ କି କାଞ୍ଜାଳି ଡ୍ୟାମ୍ ଅବସ୍ଥିତ, located by Keonjhar district. Question number 15 ଦେଖନ୍ତୁ, Baghua Dam is located in which district? Baghua ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ବାଘୁଆ ଡ୍ୟାମ୍ ଅବସ୍ଥିତ। ପଚାରିଦେବ ଯଦି କେଉଁ ନଦୀ ଉପରେ ବାଘୁଆ ଡ୍ୟାମ୍ଟା ଅବସ୍ଥିତ, ତ ଆପଣମାନେ କହିବେ ଯେ କି ଆମର ସେଇ ବାଘୁଆ ନଈ, ଠିକ୍ ଅଛି। ବାଘୁଆ ନଦୀ ଉପରେ ଯାଇକି ଆମର ବାଘୁଆ ଡ୍ୟାମ୍ଟା ଅବସ୍ଥିତ, କ୍ଲିଅର, ଯେଉଁଟାକି ଅବସ୍ଥିତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ବାଙ୍କାବାଳ, ଠିକ୍ ଅଛି, Bankabal Dam is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବାଙ୍କାବଳ ଡ୍ୟାମ୍ଟା ଅବସ୍ଥିତ? କ'ଣ କହିବେ ନା ଅପସନ୍ ଏ, ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଆମର ବାଙ୍କାବଳ ଡ୍ୟାମ୍ ଅବସ୍ଥିତ। କେଉଁ ନଦୀ ଉପରେ ନା ସେଇ ବାଙ୍କାବଳ ନଦୀ ଉପରେ, ଠିକ୍ ଅଛି। ମନେ ରହିଲା, ବାଙ୍କାବଳ ଡ୍ୟାମ୍ ବାଙ୍କାବଳ ନଦୀ ଉପରେ ଯାଇକି ଆମର ଅବସ୍ଥିତ, ଯେଉଁଟାକି ଆମର ଅବସ୍ଥିତ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, କ୍ଲିଅର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 17, which is biggest port of Odisha? ଓଡ଼ିଶାର ସବୁଠାରୁ ବଡ଼ ପୋର୍ଟର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ପାରାଦୀପ ପୋର୍ଟ। କ୍ୱେଶ୍ଚିନ୍ଟି ପଚାରିଦେବ ପାରାଦୀପ ପୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତ ଆପଣମାନେ କହିବେ ଜଗତସିଂହପୁର। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାରାଦୀପ ପୋର୍ଟ ଅବସ୍ଥିତ, ଯେଉଁଟାକି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପୋର୍ଟ, କ୍ଲିଅର ନା ଆଉ କ'ଣ ଅଛି? ତ ଆପଣମାନେ ମନେ ରଖନ୍ତୁ, ପାରାଦୀପ ପୋର୍ଟ କେବେ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1962ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଥିଲା 1965ରେ ଏବଂ ଆମର ଓପନ୍ କରାଯାଇଥିଲା 1966ରେ। ମନେ ରହିଲା, 62ରେ ପ୍ରତିଷ୍ଠା ହେଲା, 65ରେ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଗଲା, 66ରେ ଯାଇକି ଓପନ୍ କରାଯାଇଥିଲା। ଯଦି ପଚାରିବ ପାରାଦୀପ ପୋର୍ଟଟାକୁ କିଏ ଇନାଗୁରେଟ୍ କରିଥିଲେ ନା ଆପଣମାନେ କହିବେ ବାଇ ପଣ୍ଡିତ ଜବାହରଲାଲ ନେହେରୁ, ଠିକ୍ ଅଛି। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ପାରାଦୀପ ପୋର୍ଟକୁ ଇନାଗୁରେଟେଡ୍ କରିଥିଲେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ଇନ୍ which district is କହିପାରିବା ଆମର ଯେ କି କହି କ'ଣ ନା ଆମର ଢାମ୍ପ୍ରା ପୋର୍ଟ ବା ସରି ଧାମରା ପୋର୍ଟ, ଠିକ୍ ଅଛି। ଆମର କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଧାମରା ପୋର୍ଟ ଯେଉଁ ଅଛି ନା, ଧାମରା ପୋର୍ଟ ଆମେ ତାକୁ କହିପାରିବା ବା ଆମେ ତାକୁ ୱାନ୍ ଟାଇପ୍ ଅଫ୍ କହିପାରିବା ଆଦାନୀ ପୋର୍ଟ। ଧାମରା ପୋର୍ଟ କାହିଁକି କୁହାଯାଉଛି ନା ଆମର ଯେଉଁ ଏଇ ଆଦାନୀ ପୋର୍ଟଟା ଆମର ଧାମରାରେ ଅଛି, ସେଥିପାଇଁ ଆମେ କହିଥାଉ ଆକୁ ଧାମରା ପୋର୍ଟ। ଏଇ ଆଦାନୀ ପୋର୍ଟ ବା ଧାମରା ପୋର୍ଟଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଅପସନ୍ ବି, ଭଦ୍ରକ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଧାମରା ପୋର୍ଟ ଅବସ୍ଥିତ, ଠିକ୍ ଅଛି। ମନେ ରଖିଥିବେ, କାହିଁକି ନା ଧାମରା ପୋର୍ଟ ଅଛି ନା ଯେଉଁ ଧାମରା ରହିଲା ନା, ଧାମରାରେ ଯାଇକି ଆମର ମା ଧାମଲାଇ ମନ୍ଦିର ଅଛି, ଠିକ୍ ଅଛି। ମନେ ରଖିଥିବେ, ଧାମରାରେ ବା ଆମେ କହିପାରିବା ଭଦ୍ରକ ଡିଷ୍ଟ୍ରିକ୍ଟରେ ମା ଧାମଲାଇ ମନ୍ଦିର ଅଛି, ସେଥିପାଇଁ ଧାମରା କରାଗଲା ଏବଂ ସେଇ ଧାମରାଟାକୁ ଆମର ଧାମରା ପୋର୍ଟ ନାମରେ ନାମିତ କରାଗଲା। ଏବଂ ସେଇ ଧାମରା ପୋର୍ଟକୁ ଆମେ ତାର ଯଦି ରିଏଲ୍ ନେମ୍, ଓରିଜିନାଲ୍ ନେମ୍ ଦେଖିବା, ତାର ଓରିଜିନାଲ୍ ନେମ୍ ହେଉଛି ଆଦାନୀ ପୋର୍ଟ, ଠିକ୍ ଅଛି, ଯେଉଁଟାକି ଅପସନ୍ ବି ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Gopalpur Port located in which district? Gopalpur port କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ଅପସନ୍ ସି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଗୋପାଳପୁର ପୋର୍ଟଟା ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, Balimela Dam is situated in which district of Odisha? Balimela dam ଯେଉଁ ଆମର ରହିଲା, ଏଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ ମାଲକାନଗିରି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେ କି ବାଲିମେଳା ଡ୍ୟାମ୍ ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଗୋଟିଏ କମେଣ୍ଟ ବକ୍ସରେ ମାନେ କୋଶ୍ଚିନ୍ଟି ଦେଉଛି, ଆପଣମାନେ କମେଣ୍ଟ କରିବେ। ବାଲିମେଳା ଡ୍ୟାମ୍ ଆପଣମାନେ ଜାଣିଲେ ମାଲକାନଗିରିରେ ଅବସ୍ଥିତ। କୋଶ୍ଚିନ୍ଟି ପଚାରିବ, ବାଲିମେଳା ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ତ ଆପଣମାନେ ଏଇଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବାଲିମେଳା ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ। ଏବଂ କେଉଁମାନେ ମାଲକାନଗିରିରୁ ଖାସ କରିକି ଦେଖୁଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ବୁଝିପାରିଲେ ସାଙ୍ଗମାନେ? ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବହୁତ ସିଓର ସଟ୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲେ। ଯେଉଁମାନେ ଖାସ କରିକି IRB ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ତ କହିବାକୁ ଗଲେ ପୁରା 100% ସିଓର ସଟ୍ କୋଶ୍ଚିନ୍, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।